ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଜି ଭାଇ ଭଉଣୀଙ୍କର ସ୍ନେହ ମମତାର ଦିନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତ ବହୁତ ଏନ୍ଜୟ କରେ। ଆପଣମାନେ କ'ଣ କରନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମର ରାକ୍ଷୀ ବନ୍ଧାବନ୍ଧି ଆରମ୍ଭ ହେଇଯାଇଛି। ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଆଉ ଓମ୍ର ଏଇଟା ହେଉଛି ପ୍ରଥମ ରାକ୍ଷୀ ପୂର୍ଣ୍ଣିମା, ଆଉ ସିଏ ବି ଆଜି ତା ଦିଦି ହାତରୁ ରାକ୍ଷୀ ବାନ୍ଧୁଛି। ଆଉ ଦେଖନ୍ତୁ, ଆମର ଏବେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଯାଇଛି। ଆଉ ତାଙ୍କୁ ବନ୍ଦାପନା କରିକି ରାକ୍ଷୀ ବାନ୍ଧୁଛୁ। ଆମର କ'ଣ ସବୁ ହେଉଛି ଦେଖନ୍ତୁ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁ।
ଏବେ ଆମର ରାକ୍ଷୀ ବନ୍ଧା କାମ ସରିଯାଇଛି। ଏବେ ଓମ୍ ତା ଦିଦିକି ଗିଫ୍ଟ ଦେଉଛି। ଦେଖନ୍ତୁ, ସେ ଆଜି ବହୁତ ଦୁଷ୍ଟ ହେଉଛି। ସେ ଦିଦିଠାରୁ ଗିଫ୍ଟ ଦେଇକି ଛଡ଼େଇ ନେଇଯାଉଛି। କେମିତି ଦୁଷ୍ଟ ହେଉଛି ଧନ ମୋର, ଆଜି ବହୁତ ଖୁସି ଅଛି ସିଏ। ଆଉ ଗୋଟେ ଦିଦି ତାର ଆସିଯାଇଛି ରାକ୍ଷୀ ବାନ୍ଧିବା ପାଇଁକା। ଦେଖନ୍ତୁ, ଓମ୍ ଏବେ ସେକେଣ୍ଡ ରାକ୍ଷୀ ବାନ୍ଧୁଛି ବସିକି। ଆଉ ସେ ଏତେ ସମୟ ପେସେନ୍ସରେ ବସି ପାରୁନି, କେମିତି କାନ୍ଦୁଛି।
ଦେଖିଲୁ, ମାମୁଁ ବାନ୍ଧିଛି, ତୁ ବାନ୍ଧିଛୁ। ଉଠିକି ଶୋଇକିରି ଉଠିକି ଆଇକି ଦେଖ, ଆଖି ପଡ଼ିଗଲା।
ଗୁଗୁ, ହେଇ ହେଇ, ମାମ ରାକ୍ଷୀ, ତମେ ରାକ୍ଷୀ। ଆଜି ଓମ୍ ବାବାର ନୂଆ ରାକ୍ଷୀ ବନ୍ଧା ହଉଛି, ତା ଦିଦି ବାନ୍ଧୁଛନ୍ତି।
ଦେଖା, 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 ଏଇ ଦେଖା, ରାକ୍ଷୀ କାଇଁ ଲୋ?
ଦେଖେଇ ତମ ରାକ୍ଷୀ କାଇଁ ବାବା? ଏଇଠି ବାବାରେ, ତମେ ଏତେ ସାରା ରାକ୍ଷୀ।
ଏକ, ଦୁଇ।
ଆଉ ଦିଦି ତମ ପାଇଁ ଚକୋଲେଟ ଆଣିଥିଲେ, ତମେ ଦିଦି ପାଇଁ ଦିଦି ଦେ। ହଁ, ଗୁଡ୍ ବୟ। ଏଇଠି ତ ଠିଆ ସେ କର। ବବିଲି, ଏପଟେ ଠିଆ ହେଲୁ, ପୁଅ ଏପଟେ।
ଦି ଜଣ ଯାକ ଦି କରେ ଠିଆ ହୁଅ।
ହୁଁ। ନା ନା। ଫ୍ରେଣ୍ଡସ୍, ଏବେ ମୋର ରାକ୍ଷୀ ଥାଳି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଜି ଆମ ଗାଈଙ୍କୁ ଆଜି ପୂଜା କରିବା। ତାଙ୍କର ଆଜି ଜନ୍ମଦିନ। ଚାଲନ୍ତୁ, ଏବେ ଆମ ଗାଈ ଆଉ ଗୋଟେ ନିନି ବାଛୁରୀ ତାର ଅଛି। ଆମେ ଏବେ ଆଜି ଗାଈକି ରାକ୍ଷୀ ବାନ୍ଧିଦେବା, ତାଙ୍କୁ ପୂଜା କରିବା। ଆଜି ଗୋମାତାଙ୍କର ଜନ୍ମଦିନ, ବହୁତ ବଡ଼ ଦିନ। ଆମ ଗାଈ ତ ବହୁତ କ୍ୟୁଟ୍। ଦେଖନ୍ତୁ, ସେ ବିଲକୁଲ ବି ମାରେ ନା, ଗେଲ କରିଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ମା ଗାଈକି ପୂଜା କରୁଛନ୍ତି ଆଉ ତାଙ୍କୁ ଚନ୍ଦନ ଆଉ ତିଲକ ଲଗେଇ ଦେଉଛନ୍ତି। ଗାଈ ଟିକେ ଯାହା ବି ହେଲେ ତାଙ୍କ ମୁହଁରେ ହାତ ମାରିଲା ବେଳକୁ ସେ ତ ଦେଖେଇବେନି, ହଇରାଣ କରୁଛି। ସିଏ ଏବେ ତାଙ୍କୁ ଗାଈକି ରାକ୍ଷୀ ବାନ୍ଧିଦେବେ ଆଉ ସିନ୍ଦୁର, ତିଲକ, ଚନ୍ଦନ ଦେଇକି ବନ୍ଦାପନା କରିଦେବେ ଦୀପରେ। ଆଉ ତାପରେ ତାଙ୍କ ପାଇଁକା ଖାଇବା ବି ହେଇଛି, ସେ ଖାଇନେବେ। ଆମ ଏପଟେ ତ ଗହ୍ମା ପୂର୍ଣ୍ଣିମାରେ ଗାଈମାନଙ୍କୁ ପୂଜା କରାଯାଏ, ରାକ୍ଷୀ ବନ୍ଧାଯାଏ। ଦେଖନ୍ତୁ। ମିଠା କରି। ଏବେ ଆମ ଗାଈ ପୂଜା ସରିଯାଇଛି। ଆମ ଗାଈ ବହୁତ ବଢ଼ିଆ, କିନ୍ତୁ ସେ ଟିକେ ଶିଙ୍ଗରେ ହାତ ମରେଇ ଦଉନି, ନହେଲେ ସେ ବହୁତ ଭଲ। ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଆମର କାକୁଡ଼ି, ସବୁ ବିନା ପିଆଜ ରସୁଣରେ ହେଇଛି। ବହୁତ ଟେଷ୍ଟି ଟେଷ୍ଟି ଅରୁଆ ଡାଲମା। କିଏ ଖାଇବେ ଆସନ୍ତୁ।